ଶଳା କି ଡ୍ରାଇଭର ଚାକିରି ମୁଁ କଲି, ଶଳା ଫାଙ୍କା ଟୋଟାଲ ନାହିଁ। ଇଏ ଗୁରୁ କେତେବେଳେ କୋଉ କାମ କରୁଛି ମୋ ମୁଣ୍ଡରେ କିଛି ପଶୁନି। ଯାହା ହଉ ଏ ଫାଙ୍କା ଅଛି, ଦିଦମ ଗଞ୍ଜେଇ ଟାଣିଦବା, ଦେଖିବା ତାପରେ କାଣ୍ଡଟା କୁଆଡ଼େ ଯାଉଛି। ନା।
ବେ ନାଗୁ, ନାଗୁ,
ରହବେ ଶଳା, ଶାନ୍ତିରେ ଟିକେ ଗଞ୍ଜେଇ। ନାଗୁ ନାଗୁ ନାଗୁ।
ବେ ନାଗୁ, ଏ ନାଗୁ,
ଏ କିଏ ପାଟା କରୁଛୁ? ରହ ଟିକେ ଗଞ୍ଜେଇଟା। ନାଗୁ ନାଗୁ ଦେଖେଇଲା ତ, ରହବେ।
ବେ ନାଗୁ,
ଇଏ ଭୁଲ ଭୁଲ ହେଇଗଲା, ଭୁଲ ହେଇଗଲା।
ବେ ଶଳା, ସବୁ କାମ ଗୁଡା ଠିକ ଠାକ କରୁଛୁ ନାହିଁ ବେ?
ମୁଁ ତମ ଚେଲା, ଏଥିରେ ଭୁଲଭାଲ ହବ? କାମ ସବୁ ଠିକ ଠାକ ହେଇଯାଇଛି।
ବୁଝିଲୁ ନା, ସେ ଶଳା ବିବେକ ବେବର୍ତ୍ତା ମରିବ।
ହଁ ହଁ
ଅବେ ଶଳା ଟଙ୍କା 8-10 ହଜାର ମୁଁ ତା ଅଫିସ କ୍ୟାସରୁ ନେଇଯାଇଥିଲି ବୋଲି ତା ଘରକୁ ଯାଇ ମୁଁ ତାକୁ ବହୁତ ନେହୁରା ହେଲି।
ହଁ ହଁ
ଅବେ ତା ହାତ ଧୋଇଲି, ତା ଗୋଡ ଧୋଇଲି।
ହଁ ହଁ ହଁ।
ଏ ନାଗୋ, ଅବେ ଜାଣିଛୁ, କେବଳ ତା ହାତ ଗୋଡ ନୁହଁ ବେ, ତା ମାଇକିନା ହାତ ଧୋଇଲି, ତା ମାଇକିନା ଗୋଡ ବି ଧୋଇଲି।
କଣ ଆଉ? ହଁ ହଁ।
କଣ କଲେ ଜାଣିଛୁ?
କଣ କଲେ?
ଅବେ ମତେ ଅପମାନ ଦେଇ ଘରୁ ବାହାର କରିଦେଲେ।
ହଁ ହଁ।
ଅବେ ତା ମାଇକିନା ମୋ ହାତ ଧରି ମତେ ଛାଟି ଦେଲା ବେ।
ଇଏ ଗୁରୁ, ଇଏ କଥାଟା ତମ ହୃଦୟକୁ ଭାରି ବାଧିଥବ।
ବେ ନାଗୋ, ସେ ଶଳା ବିବେକ ବେବର୍ତ୍ତା ମରିବ।
କେମିତି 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 କେମିତି?
ଏଇ ସେ ଶଳା ଆଉ କିଛି ସମୟ ପରେ ଘରୁ ବାହାରିବ।
ହଁ ହଁ, ବାହାରିବ।
ବେ
ହଁ,
ତୁ ଗୋଟା କାମ କର, ସେ ଯେମିତି ଘରୁ ବାହାରିବ ତୁ ସେତିକି ବେଳେ ଗାଡ଼ିଟାକୁ ଘରୁ ବାହାର କରିବୁ।
କଣ କରିବି? ହଁ ହଁ
ଗାଡ଼ିର ନମ୍ବର ପ୍ଲେଟଟାକୁ ମୁଁ ଖୋଲି ଦେଇଛି।
ହଁ
ଯେମିତି ସେ ରାସ୍ତା ଉପରକୁ ଯିବ ତୁ ଗାଡ଼ି ଷ୍ଟାର୍ଟ ମାରିବୁ, ଆଉ ଗାଡ଼ିରେ ସେ ରାସ୍ତା ମଝିରେ ଠିଆ ହବ, ତୁ ସେମିତି କଣ କରିବୁ ଜାଣିଛୁ?
ହଁ ହଁ। କଣ କରିବି?
ଆବେ ଗାଡ଼ିର ଗିଅର ମାରିବୁ, ଗିଅର ମାରିବୁ, ଗିଅର ମାରି ସାରିଲା ପରେ ସେ ଶଳାକୁ ଫୁଲ ସ୍ପିଡରେ ଚଢେଇ ଦବୁ।
ହଁ,
ଆଉ ତାପରେ ଗାଡ଼ି ଚଢେଇ ସାରିଲା ପରେ ସେଠୁ ପୁରା ଫୁର ହେଇଯିବୁ, ଫୁର।
ନା ନା, ହେଇପାରିବନି। ସେଠି ଲୋକ ଗୁରା ଥିବେ, ଗୁରାଣେ ମାରିବେ, ସିଏ କାମ।
ଆବେ ନାଇଁ ବେ, ମୁଁ ଏମିତି ଗୋଟାଏ ଜାଗାକୁ ଫିକ୍ସ କରିଛି, ସେଇଟା ହଉଛି ଗୋଟାଏ ନିରୋଳା ଜାଗା, ଯୋଉ ଜାଗାରେ ନା ଅଛନ୍ତି ଲୋକ ନା ଅଛନ୍ତି ପଶୁ ପକ୍ଷୀ।
ହଁ,
ତୁ ତାପରେ ଗାଡି ଚଢେଇ ସେଠୁ ଆରାମରେ ଯାଇପାରିବୁ।
ଇଏ ଗୁରୁ, ମୁଁ କଣ କହୁଥିଲି କି ଜନ୍ତୁ ଜୁନ୍ତା ହେଇଥିଲେ ଚଳିଥାନ୍ତା, ମଣିଷଟା ଉପରେ ଗାଡି ଚଢେଇବି ନା। ଇଏ ଗୁରୁ, ମତେ ଭାରି ଡର ମାଡୁଛି।
ଆବେ ଶଳା, ତୋ ନା ନାଗୁ ଖଟୁଆ ନା ଢାମଣା ଖଟୁଆ ବେ?
ହଁ
ଆବେ ଏ ନାଗୁ,
ହଁ, ଇଏ କଣ?
ଏଇ ମୋ କଥା ମାନି ତୁ କାମ କର, ଦେଖିବୁ ମୋ କାମ କରି ସାରିଲା ପରେ ମୁଁ ତୋ ପାଇଁ କଣ କରିବି।
ହଁ ହଁ ହଁ। ଇଏ ଗୁରୁ, ତାରେ ମୁଁ ଇଏ ବାହାରିଲି। ଆଉ
ଏ ଶଳା, ଆବେ ଏତିକି ବେଳୁ ଯାଇ କଣ ସେଠି ଘୋଡ଼ା ନାଚ କରିବୁ?
ଆଉ କେତେବେଳେ?
ଆବେ ଶଳା, ଗାଡି ପାଖରେ ଯାଇ ଅପେକ୍ଷା କର, ଦେଖିବୁ ଦେଖିବୁ ସେ ଶଳା ଯେମିତି ଘରୁ ବାହାରିବ ଠିକ ସେଇ ସୁଯୋଗରେ ତାପରେ ଗାଡିଟା ମଡେଇ ଦବୁ।
ହଁ ହଁ,
ହଁ, ଏ କଥାଟା ମନେ ରଖିବୁ, ଯେମିତି ଆକ୍ସିଡେଣ୍ଟଟା ସେ ବିବେକ ବେବର୍ତ୍ତା ଘର ଆଗରେ ହୁଏ। ଏ ନାଗୋ, ସେ ବିବେକ ବେବର୍ତ୍ତା ଆଜି ମରିବା ଦରକାର।
ଗୁରୁ ମରିବ।
ସେ ମରିବ ଆଉ ତା ମାଇକିନା ରାଣ୍ଡ ହବ।
ଇଏ ଗୁରୁ, ମୁଁ ତାହେଲେ ଚାଲିଲି। ଗୁରୁ, ମୁଁ ଚାଲିଲି। ଆଜି ତ ସେ ଶଳା ବିବେକ ବ୍ୟବସ୍ଥା ମଲାରେ।
ଆବେ ଯା ବେ।
ଅପମାନ ଦେଇଛୁ, ସେ ଅପମାନର ବଦଲା କେତେ ମହଙ୍ଗା ପଡ଼ିବ ଆଜି ତୁ ଦେଖିବୁ। ଆବେ ମୋ ନାଁ ହଉଛି କଂସାରୀ କରଣ, ତୋପା ତଣ୍ଡୁରୀ କରଣ, ଜାତିରେ କରଣ, ଘର କନ୍ଦରପୁର ଆଉ ଜିଲ୍ଲା କଟକ। ଦେଖିବୁ ବେ ଶଳା, ମୋ ନାଁ ଆଗରେ ଆଉ ପଛରେ କେତେ ଟାକ। ମରି ସାରିଲା ପରେ ସ୍ୱର୍ଗପୁରରେ ରହି ହିସାବ କରିବୁ।
ମିନତି, ତମେ ସେଠି ଛିଡ଼ା ହେଲ କଣ?
କଣ କରିବି?
ସଞ୍ଜୁକୁ ଡାକୁନା, ଆମେ ଦି ଜଣ ପୁରା ଅଫିସ ବାହାରିଲୁଣି।
ମୁଁ କାହିଁକି ଡାକିବି? ଯାହା ଲୋକ ସିଏ ଡାକୁନାହାନ୍ତି।
ବୁଝିଲ ନା ଭାଉଜ, ଭାଇଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଅଫିସ ଯିବା ପୂର୍ବରୁ ସଞ୍ଜୁର ମୁହଁ ଚାହିଁକିରି ଯିବେ।
ହଁ,
ସଞ୍ଜୁର ମୁହଁ ଚାହିଁକିରି ଗଲେ ତାଙ୍କର କୁଆଡେ ବିଜନେସଟା ଭାରି ବଢିଆ ହଉଛି।
ସତେ ନା କଣ?
ଏ ଅସୀମ ଭାଇ, ମୁଁ ଦେଖୁଛି ସଞ୍ଜୁ ବିରୁଦ୍ଧରେ କହିବା ତୋର ଗୋଟେ ରୀତିମତ ଅଭ୍ୟାସ ହେଇଗଲାଣି।
ବ୍ୟାଗ ନିଅ। ଓହୋ, ତମକୁ ଅନେଇ ଅନେଇ ମୁଁ ପୁରା ଭୁଲିଗଲିଣି। ଆଟାଚକୁ ବ୍ୟାଗ କରିସାରିଲିଣି।
ଆଉ ଅସୀମ, ଠିଆ ହେଲୁ କଣ? ଚାଲ ଯିବା, ଚାଲ।
ଚାଲ ଚାଲ ଯିବା।
ହଁ ଶୁଣ,
କଣ ହେଲା?
ଆଜି ଟିକେ କମ୍ପାନୀରୁ ଶୀଘ୍ର ଫେରି ଆସିବ। ଆଜି ପୁରା ପ୍ରଥମ ଥର ପାଇଁ ସଞ୍ଜୁ ଆମର ସାବିତ୍ରୀ ବ୍ରତ କରିଛି।
ଓହୋ, କଣ କରିବା, ଆମର ଦିଟା ଯାକ ଡ୍ରାଇଭର ତ ଗୋଟେ ଡ୍ରାଇଭର ଛୁଟିରେ ଅଛି। ସେମିତି ଯଦି କିଛି ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ମତେ ତ ନିଜେ ଡ୍ରାଇଭିଂ କରି ଯିବାକୁ ପଡ଼ିବ।
ନା, ଆଜି ତମରି ବେପାର ଗାଡ଼ି ସବୁ ବନ୍ଦ।
ଦୟାକରି ମତେ ସେ କଥା କୁହ ନା ମିନତି। ବ୍ୟବସାୟରେ ଲସ୍ କରି ମୁଁ କେବେ ହେଲେ ସତ୍ୟବାନ ହବାକୁ ଆସିପାରିବିନି।
ହଉ ହେଲା ବାବା ହେଲା, ତମେ ନ ଆସିଲେ ନାହିଁ, ହେଲେ ଅସୀମକୁ ଟିକେ ଶୀଘ୍ର ପଠେଇଦବ, ବୁଝିଲ?
ସେ କଥା ହେଇପାରିବନି ଭାଉଜ, ଦି ଭାଇ ଯାକ ଏକା ସାଙ୍ଗରେ ଘରକୁ ଫେରିବୁ।
କାଇଁ?
ପୁରୁଣା ସତ୍ୟବାନ ଆଉ ନୂଆ ସତ୍ୟବାନ ଏକା ସାଙ୍ଗରେ ଘରକୁ ଫେରିବା ଭାଇ। ଯିବା ଚାଲ ଭାଇ।
ବାପା, ତମେ ସେମାନଙ୍କୁ ମନା କଲେନି? ସେ ଦି ଜଣ ଯାକ ଆଜି ଅଫିସ ଯାଇନଥାନ୍ତେ।
ଏ ପାଗଳି, ମୁଁ ଯେତେ ମନା କଲେ ବି ତୋ ଭାଇ କଣ ମୋ କଥା କିଛି ମାନିବେ? ବୁଝିଲୁ, ତୋ ଭାଇ ଜମା ବି ଲୋଭୀ ନୁହନ୍ତି, ଓଷା ବ୍ରତ ସବୁ ମାନିବେ, ହେଲେ କହିବେ ଆଗେ ପ୍ରଫେସନ ତାପରେ ଇମୋସନ। ଆହୁରି କହିବେ ଓଷା ବ୍ରତ କରିବାକୁ ହେଲେ ବେପାର ବାଣିଜ୍ୟ କରିବା ନିହାତି ଦରକାର।
କଣ?
ବେପାର ବାଣିଜ୍ୟ ଯଦି ନ କରିବା ତାହେଲେ ଓଷା ବ୍ରତ ପାଇଁ ଜିନିଷ କିଣିବା ପାଇଁ ପଇସା କୋଉଠୁ ଆସିବ? ଠାକୁର କି ଠାକୁରାଣୀ ପଇସା କଣ ଆଣି ଘରେ ଦେଇଯିବେ ନା କଣ?
ଏ ଆକ୍ସିଡେଣ୍ଟ, ସେ ଧକ୍କା ଧକ୍କା ନାହିଁ, ପଞ୍ଚାଇ ପଞ୍ଚାଇ ପଞ୍ଚାଇ, ଗାଡ଼ିଟା ବାଡ଼ କଲା। ହେ ହେ ହେ, ଚଢିଗଲା, କାଁ ଗୋଟେ ଚଢି ଯାଇଛି ଆଉ ଚଢିଗଲା, ହା ହା, ଓହୋ, କା ଗାଡି ସେଟା ସିଏ ଚଢି ଯାଇଛି, ଚଢିଗଲା ପୁରା।
ଆମ ଘର ଦ୍ୱାର ବୋଲି କଣ ଚାଲ ଚାଲ।
ଖୋଳାରେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଏ ଚାରିଆଡେ ପୁରା। ଗଛ ମାଡ଼ ହେଇଗଲା କି କଣ? ଗଛ ମାଡ଼ ହେଇଛି।
ଏସବୁ କେମିତି ହେଲା? କେମିତି ହେଲା ଏସବୁ?
ଆମେ ଦି ଜଣ ଘରୁ ବାହାରି ଗଲୁ। ମତେ ଯେମିତି ଲାଗିଲା ଗାଡ଼ିରେ ଆକ୍ସିଡେଣ୍ଟ କରିବା ପାଇଁ ମୋରି ଆଡ଼କୁ ମାଡ଼ି ଆସୁଛି, କିନ୍ତୁ ମତେ ବଞ୍ଚିବାକୁ ଯାଇ ଅସୀମ ମତେ ଗାଡ଼ି ଆଗରୁ ଠେଲିଦେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଅସୀମ ସେ ଗାଡ଼ି ଆଗରେ ପଡ଼ିଗଲା।
ଭାଇ, ଭାଇ, ଏବେ କଣ ହବ?
ତମେ ମାନେ କାହିଁ କିଛି ଚିନ୍ତା କରୁନା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ମୁଁ କରିବି।
ଏ ତମେ ଗପୁଛ କଣ? ଅସୀମକୁ ମେଡିକାଲ ନେବା ବ୍ୟବସ୍ଥା କର।
ହଁ ହଁ ହଁ, ଧର।
ଧର ଧର, ତାକୁ ମେଡିକାଲ ନେଇଯିବ।
ବେ ଶଳା ନାଗୁ, ଆବେ ମାସେ ହେଲା କୁଆଡେ ଯାଇଥିଲୁ ବେ?
ହଁ, ଇଏ ମୁଁ ବା ତମକୁ ଲୁଚି ଗାଁକୁ ପଳେଇଥିଲି। ହଁ, କଣ କଣ
ହେବେ ଶଳା, ହେ ତୁ କଣ ଶଳା ଗୋଟାଏ ଅନ୍ଧ? ଆବେ ତତେ କଣ କହିଥିଲି ବେ?
କଣ?
କହିଥିଲି ବିବେକ ବେବର୍ତ୍ତା ଉପରେ ଗାଡି ଚଢେଇବା ପାଇଁ, ହେଲେ ତୁ ଆଉ କାହା ଉପରେ ଗାଡି ଚଢେଇ ଦେଲୁ ବେ?
ଇଏ ଗୁରୁ, ଆପଣଙ୍କ କଥା ଶିରୋଧାର୍ଯ୍ୟ। ଇଏ ମୋର ଟାର୍ଗେଟ ଥିଲା ବିବେକ ବେବର୍ତ୍ତା। ଯେମିତି ସେ ଘରୁ ବାହାରିଛି, ମୁଁ ଗାଡି ଷ୍ଟାର୍ଟ କଲି। ଯେମିତି ଆଗକୁ ଚାଲିଛି, ମୁଁ ଗିଅର ପକାଇ ଗାଡିଟାକୁ ଚଢେଇଦେଲି। ଆଉ ଚଢେଇ ଦେଲା ବେଳକୁ ସେ ଆର ଲୋକଟା କୋଉଠି ଥିଲା, ବିବେକ ବେବର୍ତ୍ତାକୁ ପେଲି ଦେଇ ନିଜେ ଗାଡି ଆଗରେ ପଡ଼ିଗଲା। ଆଉ ମତେ ମାରୁଛ, ମୁଁ କଣ କଲି? ଏଗୁଡ଼ା କୋଉ କଥା?
ଏବେ ହଁ ବେ, ମତେ ବି କାହିଁ କଥାଟା ଠିକ ସେମିତି ସେମିତି ଲାଗୁଛି।
ହଁ, ଇଏ ଗୁରୁ, ଗୁରୁ ଟିକେ ଶୁଣିଲେ। ଗୁରୁ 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 ଗୁରୁ, ଇଏ ସେ ଶଳା ପୋଲିସ ମତେ କରିଦେଲା କି?
ଏବେ ନାଇଁ ବେ, ତୁ କଣ ଶଳା ଓସାମା ବିନ୍ ଲାଡେନ ନା ଆଉ କଣ ବେ? ତତେ କାହିଁ ସେ ପୋଲିସ ଖୋଜିବ? ଏଇ ପୋଲିସ ସନ୍ଦେହ କରି ମତେ ନେଇ ପଚରା ଉଚରା କରୁଥିଲା। ହେଲେ ତୁ ତ ଜାଣିଛୁ ମୁଁ ହଉଛି କଂସାରୀ ଘରର ପାରା, ଆଉ କଂସାରୀ ଘର ବାବାକୁ ପୋଲିସର କୁଲା ଢାଉଁ ଢାଉଁ କଣ କାପିବ?
ଏ ଗୁରୁ, ମୁଁ କଣ କହୁଥିଲି କହିଲ, ଇଏ ତମେ ମରାମରି ମତେ କରନା, ମୋର ଫାଳେ ଶୁଭୁ ନାହିଁ। ଗୁରୁ, ସେ ଯୋଉ ଲୋକଟା ଉପରେ ଗାଡି ଚଢିଗଲା ସେଟା କୋଉ ଅବସ୍ଥାରେ ଅଛି ଟିକେ କହିଲ?
ଏ ସେଇଟାର ଗୋଡ ହାତ ଭାଙ୍ଗି ମେଡିକାଲରେ ପଡିଥିଲା।
ହଁ,
ଏବେ ତା ଗୋଡ ହାତ ଭଲ ହେଇ ଘରକୁ ଫେରି ଆସିଛି।
ହଁ, କଣ ହେଇଛି ଗୁରୁ ତାର?
ହେଲେ ସେଇଟା ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ନା, ମୁଁ କଣ କଲି ରେ, ଶଳା ଲୋକଟାକୁ ଅନ୍ଧ କରିଦେଲି ଗୋଟା କାମ। ଏ ଗୁରୁ, ମୁଁ କଣ କହୁଥିଲି କହିଲ, ଇଏ ଟିକେ ସମୟ ସୁବିଧା ଦେଖି ତା ଘର ଆଡେ ଟିକେ ଭଲେଇ ହେଇଯାଇ ବୁଲି ଆଇଲେ ହୁଅନ୍ତାନି?
କଣ ବେ? ଆରେ ମୁଁ କଣ ସେଥିରେ ବାକି ରଖିଛି?
ଆଉ
ମୁଁ ତା ଘରକୁ ବୁଲିବାକୁ ଯାଇ ସିଏ ଅରାଜି ହବା ସତ୍ତ୍ୱେ ତା ହାତରେ ଟଙ୍କା 20,000 ଧରେଇ ଦେଇଛି।
ହଁ ହଁ, ଇଏ ଗୁରୁ, ମୁଁ ଶୁଣିଥିଲି ସେ କୁଆଡେ ତା ଗାଡି ଗୁରା ବିକିବ, ଆମକୁ ବିକନ୍ତାନି?
ଆବେ ସିଏ ଆମକୁ କଣ ଗାଡି ବିକିବ ବେ?
ହଁ
ସିଏ ଖାଲି ମୋ ନାଁ ଶୁଣିଲେ ଖାଲି ଚିହିରି ଉଠୁଛି।
ହଁ
ଆବେ ସିଏ ତ ସିଏ, ତା ମାଇକିନା ମୋ ନାଁ ଶୁଣିଲେ ଖାଲି ଦାନ୍ତ ଦେଖେଇ ମତେ କାମୁଡ଼ିବାକୁ ଗୋଡଉଛି।
ହଁ,
ଆଉ ମତେ ସେ ଗାଡି କଣ ବିକିବ ବେ?
ଇଏ ଗୁରୁ, ତମେ ମତେ ସେଠିକି ନେଇ ଚାଲ, ଦେଖିବ ମୁଁ ଗୋଟେ ଏମିତିଆ ମଜବୁତିଆ ଆକ୍ଟିଂ କରିବି, ଇଏ ସେ ଗାଡି ଗୁରା ସିଏ ଆମ ଛଡା ଆଉ କାହାକୁ ବିକିବନି।
ଦେଖିବା ତାହେଲେ ତୋ ଆକ୍ଟିଂଟା କେମିତିଆ, ତା ଘରେ ଯାଇ ଟିକେ ଦେଖିବା।
ହଁ, ଇଏ ଗୁରୁ, ସେ ଶଳା ଭୂତ କୋଉଠୁ ବୁଝିବ? 5 ବର୍ଷ ଭିତରେ ତା ଟ୍ରାଭେଲ୍ସ ଏଜେନ୍ସିରୁ ତମେ ଯେତିକି ଟଙ୍କା ମାରି ରଖିଛ, ଇଏ ସେଇ ପଇସାରେ ତ ସବୁ ଜାଗାରେ।
ଏଇ ଶଳା, ପାଟି ବନ୍ଦ କରିଦେ ଶଳା। ଏ ଖାଲି ପବନର କାନ ନାହିଁ ଏବେ, ଶଳା ଗୋଡି ମାଟି ସବୁଆଡେ କାନ ଅଛି ବେ।
ଗୁରୁ, ଇଏ କାମ ନୁହଁ, ଖାଲି ପେଲା ପେଲି ମୋଡି ଦଉଛ, କଣ ଏମିତି କଣ ତମର ଗୋଟା? ଇଏ ଚାଲୁନ ଯିବା ତା ଘର ଆଡେ, ସେ ଯୋଉ କଥାଟା ଗାଡି ଫାଡି କଥା।
ଏଇ ମୋ ନାଁ କଂସାରୀ କରଣ, ଆଉ ମୋ ବାପ ନାଁ
ହଁ, କରଣ କରଣ
ରାତିରେ ଘର ମୋର
ପନ୍ଦରପୁର କଟକ।
ଆଉ ଜିଲ୍ଲା। ଏ ମୋ ନାଁ ଆଗରେ ପଛରେ କେତେଟା ତୁ ହିସାବ କରିଛୁ ଟି?
ହଁ,
ନା, ଆଉ ଏଠି ଗୋଟାଏ ମୁହୂର୍ତ୍ତ ବି ମୁଁ ରହିବିନି।
ମୁଁ ବି ଏ ଘରେ ରହିବାକୁ ଚାହୁଁନି।
ତାହେଲେ ଆମେ ଏଠି ପଡି ରହିଛେ କାହିଁକି?
ଯେତେ କହିଲେ ବି ଭାଇ ଅପା ଜମାରୁ ବୁଝୁନାହାନ୍ତି। ତାଙ୍କର ଏକା ଜିଦ୍, ଆମେ ଏଇ ଘରେ ରହିବା।
କେତେ ଦିନ ଆଉ ରହିବା? କେତେ ଦିନ ଆଉ ନିର୍ମୂଳୀ ଲତା ଏଇ ବିବେକ ଭାଇଙ୍କ ଉପରେ ବୋଝ ହବା? 6 ମାସ ଧରି ମୁଁ ମେଡିକାଲରେ ପଇଲି, ଯେତେ ଯାହା ପଇସା ସିଏ ଖର୍ଚ୍ଚ କଲେ। ମୁଁ ଗୋଟାଏ ଅନ୍ଧ, ଟଙ୍କାଟାଏ ରୋଜଗାର କରିବାର କ୍ଷମତା ମୋର ନାହିଁ। ଏମିତି ଭାବରେ ସ୍ୱାମୀ ସ୍ତ୍ରୀ ଦି ଜଣ ପଡି ରହି ଖାଇବାଟା ମୋତେ ଭାରି ବାଧୁଛି ସଞ୍ଜୁ। ମୋ ମଣିଷ ପଡ଼ିବାର ଧିକ୍କାର ହଉଛି, ଧିକ୍କାର ହଉଛି ମଣିଷ।
ତୁ ଏ ଘର ଛାଡି ଚାଲିଗଲେ ରହିବୁ କୋଉଠି?
ଗଛ ମୂଳେ ରହିବି,
ଖାଇବୁ କଣ?
ମାଗିକି ଖାଇବି।
ଭାଇ, ଆପଣ ଆମକୁ ଯିବାକୁ ଦିଅନ୍ତୁ। ତା ଛଡ଼ା ଆପଣ ଆମ ପ୍ରତି ଯାହା କରିଛନ୍ତି, ସାତ ଜନ୍ମରେ ବି ମୁଁ ଆପଣଙ୍କ ଋଣ ଶୁଝି ପାରିବିନି। ତେଣୁ ଆମ ଭାଗ୍ୟ ନେଇ ଆମକୁ ଯିବାକୁ ଦିଅନ୍ତୁ।
ନା, ତମେ ଦି ଜଣ ଏଠୁ କୁଆଡେ ଯାଇପାରିବନି। ତମେ ଦି ଜଣ ଏଇଠି ରହିବ।
ମୁଁ ଠିକ ବୁଝଛି ଭାଇ, ଠିକ ବୁଝଛି ମୁଁ। କଣ ପାଇଁ ଆପଣ ଆମକୁ ଏଠି ଛାଡ଼ିବାକୁ ଚାହୁଁନାହାନ୍ତି? ଠିକ ବୁଝିଛି ମୁଁ।
ବୁଝିଛୁ? ଏ ଅସୀମ, ତୁ କଣ ବୁଝିଛୁ?
ମୁଁ ଗୋଟାଏ ଅନ୍ଧ, ଟଙ୍କାଟାଏ ରୋଜଗାର କରିବାର କ୍ଷମତା ମୋର ନାହିଁ। ମୋ ସ୍ତ୍ରୀକୁ ନେଇ ମୁଁ ଚଳିବି କେମିତି? ହୁଏତ ମୁଁ ଭିକ ମାଗିବି, ମୋ ସ୍ତ୍ରୀ ପରେ ଘରେ ବାଉଁଶ ବାସନ ମାଜିବ। ସେଇଟା ତ ମୋ ଭାଗ୍ୟ ଭାଇ, ସେଇଟା ମୋ ଭାଗ୍ୟ। ହେଲେ ମୁଁ ଆପଣଙ୍କୁ କଥା ଦଉଛି ଭାଇ, ଇଏ ସହରରେ ଏମିତି କିଛି କାମ କରିବିନି ଯୋଉଥିରେ ଆପଣଙ୍କ ସମ୍ମାନ ପଳେଇଯିବ। ଆମେ ସ୍ୱାମୀ ସ୍ତ୍ରୀ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବୁ, ଯୋଉଠି ଆମକୁ କେହି ଚିହ୍ନି ନଥିବେ, କେହି ଚିହ୍ନି ନଥିବେ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ମତେ ତମେ ଯିବାକୁ ଦିଅ।
ହଁ ଭାଇ, ଆପଣ ଆମକୁ ମନା କରନ୍ତୁନି, ଜମାରୁ ବି ମନା କରନ୍ତୁନି। ଆପଣ ଯାହା ଆମ ପାଇଁ କରିଛନ୍ତି, ଏ ଦୁନିଆର କୌଣସି ଭାଇ ବି ତା ଭଉଣୀ ପାଇଁ କିଛି କରିନଥିବ। ତେଣୁ ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ଆପଣ ଆମକୁ ଯିବାକୁ ଦିଅନ୍ତୁ, ଆପଣମାନେ ଆମକୁ ମୁକ୍ତି କରିଦିଅନ୍ତୁ।
ତମେ ସ୍ୱାମୀ ସ୍ତ୍ରୀ ବି ଆମ ଦି ଜଣଙ୍କୁ ମୁକ୍ତି କରିଦିଅ।
ଭାଉଜ,
ଅସୀମ, କେବଳ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଜି ତମର ଏଇ ଅବସ୍ଥା ହେଇଛି। ଆଜି ତମ ଜୀବନରେ ଯାହା କିଛି ଘଟି ଯାଇଛି ସେଥିପାଇଁ ଦାୟୀ ହଉଛି ମୋ ଶଙ୍କା ସିନ୍ଦୁର।
ନାଇଁ,
ତମେ କୁହ ଅସୀମ, ତମର ଏ ଋଣର ବୋଝକୁ ଆମେ କେମିତି ଶୁଝିବୁ, କେମିତି ଶୁଝିବୁ ଆମେ?
ଏମିତି ଇମୋସନାଲ କଥା କହି ଆପଣ ଆମକୁ ଅନେକ ବ୍ଲାକମେଲିଂ କରିସାରିଲେଣି। ଯଦି ମୁଁ ତମ ପାଇଁ କିଛି କରିଥାଏ, ତମେ ତ ତାର 50 ଗୁଣ ସୁଝି ସାରିଲଣି।
ଆଉ ଅସୀମ, ତୁ ଯାହା ମୋ ପାଇଁ କରିଛୁ ସେ ଋଣ କଣ କେବେ ସୁଝି ହବ?
ତାମାନେ ମୁଁ ତମକୁ ଋଣ ଦେଇଥିବା ଜଣେ ସାହୁକାର। ହଉ, ତମେ ହଉଛ ମୋର ଋଣଗ୍ରସ୍ତ ଘାତକ। ତାହେଲେ ସାହୁକାର ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଅଛି, ହେ ମୋର ଋଣଗ୍ରସ୍ତ ଘାତକ, ତମ ଋଣକୁ ତମେ ଚକ୍ରବୃଦ୍ଧି ସୁଧି ହାରରେ ସୁଝି ସାରିଲଣି। ଏବେ ସାହୁକାରକୁ ତମେ ମୁକ୍ତି ଦିଅ। ତମେ ସାହୁକାର ଠାରୁ ସମ୍ପୂର୍ଣ୍ଣ ମୁକ୍ତ। ମୁଁ ତମକୁ ହାତ ଯୋଡୁଛି, ମତେ ତମେ ଘରୁ ଯିବାକୁ ଦିଅ, ଯିବାକୁ ଦିଅ ତମେ।
ଦେଖନ୍ତୁ ଭାଇ, ତାଙ୍କ ମାନସିକ ଅବସ୍ଥା ତ ଦେଖୁଛନ୍ତି, ତେଣୁ ଦୟାକରି ଆମକୁ ଏଠି ରହିବାକୁ କୁହନ୍ତୁନି।
ହେ ସଞ୍ଜୁ, ମୁଁ ଅସୀମର ମାନସିକ ଅବସ୍ଥା କଥା ବୁଝୁଛି। କେବଳ ତତେ ଭଲ ପାଇ ମୁଁ ଏ ଘରେ ତମ ଦି ଜଣଙ୍କୁ ଅଟକେଇ ରଖିଛି ସେ କଥା ନୁହେଁ। ତମ ଦି ଜଣଙ୍କୁ ଏଠି ଅଟକେଇ ରଖିବା ପଛରେ ଗୋଟେ ବିରାଟ କାରଣ ଅଛି।
ବିରାଟ କାରଣ ଅଛି? ମୁଁ ତ କିଛି ବୁଝିପାରିଲିନି।
ସେ ବିରାଟ କାରଣଟା କଣ ତୁ ତୋ ଅପାକୁ ପଚାର, ସେ ବୁଝେଇଦବ। ସେ
ଅପା, ସେ ବିରାଟ କାରଣଟା କଣ?
କାରଣ ନୁହେଁ, ସ୍ୱାର୍ଥ।
ସ୍ୱାର୍ଥ? ମୁଁ ତ କିଛି ବୁଝିପାରିଲିନି।
ସେସବୁ ବାବଦରେ ମୁଁ ତତେ ଭଲ ଭାବରେ ବୁଝେଇଦେବି ସଞ୍ଜୁ, ହେଲେ ତୁ ଆଗେ ମତେ କଥା ଦେ, ମୁଁ ଯାହା କହିବି ତୁ ମୋ କଥା ରଖିବୁ ନା?
ଏଇ ଅପା, ଏଇ ତମେ ଏମିତି କଣ କହୁଛ?
ତମେ ତ ଆମ ପାଇଁ ଯାହା କରିଛ, ଆମେ ସାତ ଜନ୍ମରେ ବି ତମ ଋଣ ଶୁଝି ପାରିବୁନି। ହେ ଅପା, କୁହ କୁହ ମତେ କଣ କରିବାକୁ ହବ, କୁହ ମତେ।
ସଞ୍ଜୁ, ତୁ ତ ଜାଣିଛୁ, ବାହାଘର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆମ କୋଳରେ ସନ୍ତାନଟିଏ ନାହିଁ।
ହଁ, କଣ ହେଲା?
ସେଥିପାଇଁ ଆମେ ଅନେକ ଠାକୁର ଠାକୁରାଣୀ ଆଉ ସାଧୁ ସନ୍ନ୍ୟାସୀଙ୍କ ଆଶ୍ରୟ ନେଇଛୁ ସଞ୍ଜୁ, ହେଲେ କିଛି ଲାଭ ହେଇନି, କିଛି ଲାଭ ହେଇନି ସଞ୍ଜୁ।
ତମେ ଡାକ୍ତରଙ୍କ ପରାମର୍ଶ କଲନି?
ଡାକ୍ତରଙ୍କ ପରାମର୍ଶ କରିଛୁ ସଞ୍ଜୁ, କରିଛୁ, ହେଲେ ଡାକ୍ତର ସବୁ ପ୍ରକାର ପରୀକ୍ଷା କରିସାରିବା ପରେ କହିଲେ ତ ବିବେକ ଭାଇଙ୍କର ବାପା ହବାର ସମସ୍ତ ଯୋଗ୍ୟତା ଅଛି, ହେଲେ ମୁଁ ଜୀବନରେ କେବେ ମା ହେଇପାରିବିନି।
ଭଗବାନ,
ମା ହବାର ଯୋଗ୍ୟତା ମୋର ନାହିଁ ସଞ୍ଜୁ, ନାହିଁ।
ହେ ଭଗବାନ।
ତାପରେ ମୁଁ ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରପୋଜାଲ ଦେଲି, କିନ୍ତୁ ତାଙ୍କର ଗୋଟେ ଜିଦ୍, ସେ ଆଉ ଦ୍ୱିତୀୟ ବିବାହ କରିବେନି, ବରଂ ମତେ ଓଲଟା ପ୍ରସ୍ତାବ ଦେଲେ ଅନାଥ ଆଶ୍ରମରୁ ପୁଅ କି ଝିଅଟିଏ ଆଣି ପୋଷ୍ୟ ଭାବରେ ରଖିବାକୁ।
ହଁ ପା, ଏଇଟା ତ ଭଲ କଥା।
କିନ୍ତୁ ଏଇଟା ମୁଁ ଆଦୌ ଚାହୁଁନଥିଲି ସଞ୍ଜୁ। ମୋର ଦରକାର ଥିଲା ମୋ ସ୍ୱାମୀଙ୍କ ଔରସର ସନ୍ତାନଟିଏ।
ହେଲେ ଅପା, ଭାଇ ତ ଆଉ ଗୋଟେ ବିବାହ କରିବା ପାଇଁ ରାଜି ହଉନାହାନ୍ତି, ତାହେଲେ ଏଇଟା ସମ୍ଭବ ହବ କେମିତି?
ସମ୍ଭବ ହବ ସଞ୍ଜୁ, ସବୁ ସମ୍ଭବ ହେଇପାରିବ ଯଦି ତୁ ଚାହିଁବୁ।
ମୁଁ ଚାହିଁବି? ମୁଁ ତ କିଛି ବୁଝିପାରିଲିନି। ହଁ।
ତୁ ମୋ ସ୍ୱାମୀଙ୍କ ସନ୍ତାନର ମା ହେଇପାରିବୁ।
ଅପା, ନାଇଁ, ନାଇଁ, ଅପା,
ଦେଖ ସଞ୍ଜୁ, ଯଦି ତୁ ଭାବୁଥାଉ ଆମେ ସ୍ୱାମୀ ସ୍ତ୍ରୀ ତମ ଦି ଜଣଙ୍କ ପାଇଁ କିଛି ଉପକାର କରିଛୁ ବୋଲି, ତାହେଲେ ତୁ ଏତିକି ଦୟା କର ଲୋ ସଞ୍ଜୁ, ଏତିକି ଦୟା କର। ତୁ କେବଳ ମୋ ପ୍ରସ୍ତାବରେ ରାଜି ହେଇଯା। ତୁ ଦେଖିବୁ ମା ହେଇଗଲା ପରେ ତୋ ଦେହର ପରିବର୍ତ୍ତନକୁ କେହି ବି ସୁଦ୍ଧା ଜାଣିପାରିବନି। ମା ହବାର 2 ମାସ ପୂର୍ବରୁ ମୁଁ ତୋତେ ଏଠୁ ନେଇ ବାହାରକୁ ଚାଲିଯିବି, କେହି କିଛି ଜାଣିପାରିବେନି। ତୁ ଖାଲି ମୋ କଥାରେ ରାଜି ହେଇଯା ଲୋ ସଞ୍ଜୁ, ଖାଲି ରାଜି ହେଇଯା।
ଏ ଅପା, କି ଆଶ୍ଚର୍ଯ୍ୟ କଥା ତମେ ମତେ କହୁଛ।
ଦେଖ ସଞ୍ଜୁ, ତୁ ଯଦି ମୋର ଏତିକି କାମ କରିଦେବୁ, ତାହେଲେ ମୁଁ ତୋ ଜୀବନର ସବୁ ସମସ୍ୟାକୁ ସମାଧାନ କରିଦେବି।
ହଁ, ସମାଧାନ କରିଦବା, ସମାଧାନ କରିଦବା, କଣଟା ତମେ ସମାଧାନ କରିଦବ? ଏ ଅପା, ତମ ସ୍ୱାମୀଙ୍କ ସନ୍ତାନର ମୁଁ ମା ହେବି, ଏକଥା ତମେ କେମିତି କହିପାରୁଛ ଅପା? କେମିତି କହିପାରୁଛ ତମେ?
ଦେଖ ସଞ୍ଜୁ, ଡାକ୍ତର କହୁଛନ୍ତି ଅସୀମଙ୍କ ମେଜର ଅପରେସନ ପରେ ତା ଆଖି ଦିଟା ଭଲ ହେଇଯିବ, ଆଉ ମେଜର ଅପରେସନ କରିବାକୁ ହେଲେ ଲକ୍ଷେ ଟଙ୍କା ଦରକାର। ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବୁ, ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା?
ହଁ, ସେ ବାବଦରେ ମୁଁ ତୋତେ ସବୁ କଥା ବୁଝେଇଦେବି, କିନ୍ତୁ ପ୍ରଥମେ ଆମ ଦି ଜଣଙ୍କ ଭିତରେ ଗୋଟାଏ ସର୍ତ୍ତ ରହିବ। ପିଲାଟିଏ ଜନ୍ମ କରି ତୁ ମୋ ହାତକୁ ଦେଇଦେବା ପରେ ଆମ ଦି ପରିବାର ଭିତରେ କୌଣସି ସମ୍ପର୍କ ରହିବନି।
ନା,
ତୁ ତୋ ସ୍ୱାମୀକୁ ନେଇ ଏ ସହର ଛାଡ଼ି ବାହାରକୁ ଚାଲିଯିବୁ, ତାପରେ ଆମ ଦୁଇ ପରିବାର ଭିତରେ କେବେ ବି ଦେଖା ହବନି। ତୁ ଖାଲି ମୋର ଏତିକି କଥା ରଖିଦେ। କହ ସଞ୍ଜୁ, ତୁ ମୋ ପ୍ରସ୍ତାବରେ ରାଜି ହବୁ ନା ନାହିଁ?
ଏ ଅପା, ଏ କଥାଟାକୁ ମୁଁ କେମିତି ଏତେ ସହଜରେ ଗ୍ରହଣ କରିନେବି?
ତୋତେ ଗ୍ରହଣ କରିବାକୁ ହବ ସଞ୍ଜୁ, ଗ୍ରହଣ କରିବାକୁ ହବ। ଦେଖ ସଞ୍ଜୁ, ତୁ ଯଦି ଭାବୁଛୁ ଆମେ ସ୍ୱାମୀ ସ୍ତ୍ରୀ ତମ ପାଇଁ କିଛି କରିଛୁ, ତାହେଲେ ପ୍ଲିଜ ତୁ ମୋ ପାଇଁ ଏତିକି କରିଦେ। ଏଥିରେ ଆମ କାହାର କିଛି ବି ଅସୁବିଧା ହବନି। ମୋ ଅଭାବ ପୂରଣ ହେଇଯିବ, ତୋ ସ୍ୱାମୀଙ୍କ ଆଖି ବି ଭଲ ହେଇଯିବ। ସେଇ ଟଙ୍କାରେ ତମେ ସମାଜରେ ପ୍ରତିଷ୍ଠିତ ହେଇପାରିବ। କହ ସଞ୍ଜୁ, ମୋ କଥାରେ ତୁ ରାଜି ନା ନାହିଁ? କହ ସଞ୍ଜୁ, କହ, ମୋ କଥାରେ ରାଜି ହବୁ ନା ନାହିଁ? କହ, ମୋ କଥାରେ ରାଜି ହବୁ ନା ନାହିଁ?
ତମ କଥାରେ ରାଜି।
ସଞ୍ଜୁ,
ତମ କଥା ମାନି ତମ ସ୍ୱାମୀଙ୍କ ସନ୍ତାନର ମୁଁ ମା ହେବି।
ଆଉ ପିଲାଟିଏ ଜନ୍ମ କରିସାରିଲା ପରେ ତମ କୋଳକୁ ଟେକି ଦେଇ ମୋ ସ୍ୱାମୀକୁ ନେଇ ଏ ସହର ଛାଡ଼ି ଚାଲିଯିବି। ଆମ ଦି ଜଣଙ୍କ ଭିତରେ ସର୍ତ୍ତ ରହିବ, ଯେମିତି ଦୁଇ ପରିବାର ଭିତରେ ସାକ୍ଷାତ ନ ହୁଏ।
ଯାହା ହଉ, ମୋ ସର୍ତ୍ତ ତୋର ସବୁ ମନେ ଅଛି।
ଏ ଅପା, ମୁଁ ସିନା ତମ କଥାରେ ରାଜି ହେଇଗଲି, ହେଲେ ବିବେକ ଭାଇ କଣ ରାଜି ହେବେ?
ହଁ, ସବୁ ଜାଣି ମୁଁ ଏ ପ୍ରସ୍ତାବରେ ରାଜି।
ଭାଇ, ଶୁଣ ସଞ୍ଜୁ, ତୋର ଆଉ ଯାହା ବୁଝିବା କଥା ଅଛି।